ରିଙ୍ଗ ସେରେମନି ଫଟୋଟା ନା?
ହଁ, ରିଙ୍ଗ ସେରେମନି ଫଟୋଟା।
ଏଇଟା ନା ଏଇ କାମରେ ଆସୁଛି।
ଆମେ ଯେତେବେଳେ ଛାତ ଉପରୁ ଆସିଲେ ଖରା ଷ୍ଟାର୍ଟ ହେଇଗଲା। ଯେତେବେଳେ ଆମେ ତଳକୁ ପଳଉଛୁ, ପୁଣି ଆଉଥରେ ଖରା ପଳଉଛି। ଏଇଟା ହେଲା ଆମ ଘର ଛାତ ଉପରୁ ଏମିତି ଦେଖାଯାଉଛି ନଜାରା। ତ ସେଇଟା ଦେଖିବା ତ ସେଇଟା ଶିମିଳିପାଳ ପାହାଡ଼ ଗୋଟେ ଦେଖାଯାଉଛି। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଲାଗିଥିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିକି ରେଡି। ତ ଦେଖିବା ତ ମାମା ଏଇନା ବସିକି ଆଳୁ ଚୋପା ସବୁ ଛଡ଼ଉଛନ୍ତି ଆଳୁ ଚିପ୍ସ କରିବେ ବୋଲି। ମାମା ଏଇନା ବସି ସବୁ ଆଳୁ ଗୁଡ଼ାକୁ ଏଇନା ଘଷୁଛନ୍ତି, ଯାହାଫଳରେ ଏମିତି ଏମିତି ସବୁ ବାହାରୁଛି। ଆଉ ପୁରାପୁରି ଦେଖିବା ତ ସାଇଜିଆ, ପୁରାପୁରି ଲେଜ୍ର ଡୁପ୍ଲିକେଟ୍ ମାମା ଆଜି ବନଉଛନ୍ତି।
କିନ୍ତୁ ଟେଷ୍ଟଟା ଲେଜ୍ ଭଳିଆ ହବନି, ମାନେ ହୋମମେଡ୍ ଭଳିଆ ଲାଗିବ।
ଓହୋ, ହୋମମେଡ୍ ଭଳିଆ ଲାଗିବ।
ଲେଜ୍ ଭଳିଆ ଲାଗିବନି, କିନ୍ତୁ ଦେଖାଯିବ ଲେଜ୍ ଭଳିଆ।
ଦେଖାଯିବ ଲେଜ୍ ଭଳିଆ, କିନ୍ତୁ ହୋମମେଡ୍ ଭଳିଆ ଲାଗିବ। ତ ଏମିତି ସବୁ ବନା ହେଇଛି, ଦେଖିବା ତ ଏଇଠି ଏମିତି ସବୁ।
ପତଳା ପତଳା ହେଇଛି ତ।
ବଢ଼ିଆ ଲାଗୁଛି, ପତଳା ହେଇଛି।
ମୁଁ ଏମିତି ଘଷିବି, ତମେ ଆଳୁ ଚୋପା ଛଡ଼େଇଦବ।
ଠିକ୍ ଅଛି। ତ ଦେଖିବା ତ 2 କିଲୋ ପାଖାପାଖି କାଲି ମୁଁ ବଡ଼ ଆଳୁ ନେଇକି ଆସିଥିଲି। ତ ସେଗୁଡ଼ାକୁ ଆଜି ଆମେ ଚିପ୍ସ କରିବା। ଏଇନା ପ୍ରଥମେ ଏମିତି ତାକୁ ଭଲ ଭାବରେ ଛେଲିଦେବା, ଦେନ୍ ନେଇ ତାକୁ ଆମେ ଏବେ ଖରାରେ ଶୁଖେଇଦେବା। ପୁରାପୁରି ପାଖାପାଖି 2ଟା ଖରା ନା ଗୋଟେ ଖରାରେ ଶୁଖେଇ?
ଯୋଉ ଭଳିଆ ଖରା ହଉଛି, ଗୋଟେ ଖରାରେ ଶୁଖିଯିବ।
ଗୋଟେ ଖରା ଶୁଖିଯିବ। ଖରାରେ ତ ମଣିଷ ଶୁଖୁଆ ହେଇଯାଉଛନ୍ତି ଆଉ।
ଏଇଟା ତ ଆଳୁ।
ଏଇଟା ଆଳୁ। ତ ଆଜି ଦେଖିବା, ଆଜି ଗୋଟେ ଦିନ ଶୁଖେଇଦେବା ଖରାରେ, ଦେନ୍ ରାତିରେ ଚିପ୍ସ କରିକି ଖାଇବା ଆଉ ହେଲା।
ଏଇଠି ଭୁକଡ଼ ବଏଜ ଆଳୁ ଚୋପା ଛଡ଼ଉଛନ୍ତି, ମାନେ ମୋତେ ହେଲ୍ପ କରୁଛନ୍ତି। ମୁଁ ଘରେ ବହୁତ ବନେଇଛି, ତମେ କେବେ ଖାଇଛ ନିଜେ ଘରେ ବନେଇକି?
ନା, ଆଜି ଫାର୍ଷ୍ଟ ଟାଇମ୍।
ମୁଁ ଯେତେବେଳେ ବି ଖରା ହୁଏ, ମୁଁ ବନାଏ ଘରେ। ଘରେ ବନେଇକି ସବୁ ଖାଉ ଆମେ। ଏଇଠି ବନଉଛି ଫାର୍ଷ୍ଟ ଟାଇମ୍ ଆଉ।
ଶ୍ୱଶୁର ଘରେ ଫାର୍ଷ୍ଟ ଟାଇମ୍ ନା?
ହୁଁ।
ଶ୍ୱଶୁର ଘରେ ଫାର୍ଷ୍ଟ ଟାଇମ୍ ଆଳୁ ଚିପ୍ସ ବନଉଛ।
ହୁଁ।
ଏଇଟା ରଖିଦେବା ଆଜି ଟ୍ୟାଗ୍ ଲାଇନ୍, ଶ୍ୱଶୁର ଘରେ ମାମା ବନେଇଲେ ଆଳୁ ଚିପ୍ସ। ତ ଦେଖିବା ତ ଫ୍ରେଣ୍ଡ, ଏପଟେ ଆମର ଏଇନା ଭାତ ବସିଛି। ତ ଏପଟେ ଏଇନା ଏସବୁ ଆଳୁ ଚିପ୍ସକୁ କ'ଣ କରାହବ? ଗରମ ପାଣିରେ ଟିକେ ପକେଇଦେବା ଆଉ।
2-3 ମିନିଟ୍।
ରୁହ, ଟିକେ ଗରମ ହେଇଯାଉ ଭଲସେ।
ଫୁଟିଲାଣି ପାଣି।
କାଇଁ ଫୁଟିଛି?
ଏବେ ପାଣି ଫୁଟୁଛି, ଦେଖିପାରୁନ?
ଠୁପି ଠୁପି ଟିକେ ଟିକେ, ଆଉ ଟିକେ ଭଲସେ ଫୁଟ।
ସେମିତି କିଛି ନାହିଁ।
କେତେ ସମୟ ଏମିତି ହେବ?
2-3 ମିନିଟ୍, ବେଶୀ ନା।
2-3 ମିନିଟ୍ରେ ହେଇଯିବ। ତ ଏମିତି ଏବେ ନା 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଣିଟା ଗରମ ହେଇଥିଲେ ପକେଇଥିଲେ ଭଲ ହେଇଥାନ୍ତା।
କିଛି ହେଇଯିବନି ସେମିତି।
ତ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ କିଛି ଲୁଣ ମଧ୍ୟ ପକେଇଦେବା। ଲୁଣ ପକେଇଦେବା କି ପାଇଁ? ଟିକେ ଟିକେ ଲୁଣିଆ ଲାଗିବ।
କ'ଣ ପାଇଁ ପକାନ୍ତି ଜାଣିନି, କିନ୍ତୁ ପକାନ୍ତି ଆଉ।
ତ ତାହେଲେ ତାକୁ ଲୁଣ ଗୁଡ଼ାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ କ'ଣ ହଳଦୀ ବି ପକେଇବ? ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକେଇବା ନା?
ଗରମ ମସଲା, ଚିକେନ ମସଲା ସବୁ।
ସବୁ ପକେଇବା। ତ ଦେଖିପାରୁଥିବେ, ତ ଏମିତି ଭାବରେ ଚାଲିଛି ଆମ ଘରେ ଆଜି ଚିପ୍ସ ବନା, ଖାସ କରି ମାମା ଆଜି ଚିପ୍ସ ବନାଉଛନ୍ତି। ଚାଲନ୍ତୁ, ଏଇନା 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏଇନା ଛାଡ଼ିଦେବା। ଏପଟେ ଭାତ ଆମର ଅଲମୋଷ୍ଟ ହେଇସାରିଲାଣି ଭାତ। ତ ସାଙ୍ଗମାନେ, ଏବେ ଆମର 2-3 ମିନିଟ୍ ଅଲରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ।
ବଢ଼ିଆ ଛଣାଟା ନା, ମୁଁ ଖୋଜି ଖୋଜି ମୁଁ କ'ଣଟାରେ ଛାଣିବି, ଦେଖିଲା ବେଳକୁ ଏଇଟାରେ ହେଇଗଲା।
ବଢ଼ିଆ। ଆଉ ତ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଯାଇକି ଖରା ଶୁଖେଇବା। ଖରା
ଖରା ତ ନାହିଁ ଆଜି, ଭାଗ୍ୟକୁ ଖରା ନାହିଁ।
ଆଜି ସବୁଦିନ ଖରା ହୁଏ, 43 ଡିଗ୍ରୀ କ୍ରସ୍ କରିଯାଏ, କିନ୍ତୁ ଆଜି ଭାଗ୍ୟକୁ ବାରିପଦାରେ ଖରା ହିଁ ନାହିଁ।
ସେଇଦିନ ମୁଁ ଆଳୁ ଚିପ୍ସ କରୁଛି।
ଏବେ ଆମେ ପଳେଇ ଆସିଲେ ଆମ ଛାତ ଉପରକୁ, କାହିଁକି ନା ଦେଖିପାରୁଥିବେ ମାମା ନେଇକି ଆସୁଛନ୍ତି ଚିପ୍ସ ଏଇନା ସବୁ ଛାତ ଉପରେ।
ଦେଖ, ଏଇଟା ହଉଛି ଆମର ରିଙ୍ଗ ସେରେମନି।
ଦେଖିପାରୁଥିବେ, ଏଇଟା ହେଲା ଆମ ରିଙ୍ଗ ସେରିମନି। ଏଇଟା ପୁରା ବାହାଘରରେ ଲାଗିଥିଲା ପୋଷ୍ଟରଟା।
ଏଟା ରିଙ୍ଗ ସେରେମନି ଫଟୋଟା ନା?
ହଁ, ରିଙ୍ଗ ସେରିମନି ଫଟୋଟା।
ଏଇଟା ନା ଏଇ କାମରେ ଆସୁଛି।
ତ ଦେଖିପାରୁଥିବେ, ଏଇନା ଖରାରେ ଆମେ ସବୁ ଚିପ୍ସ ଗୁଡ଼ାକୁ ଶୁଖେଇ ଦେଉଛେ।
ପବନ ଦଉଛି।
ଏକାଥରେ ପକେଇ ଦିଅ ନା, ବାସ୍ ବାସ୍। ଦେଖିପାରୁଥିବେ, ଖରା ଜୋରସୋର ଦେଲାଣି। ଆମେ ଯେତେବେଳେ ଛାତ ଉପରୁ ଆସିଲେ ଖରା ଷ୍ଟାର୍ଟ ହେଇଗଲା। ଯେତେବେଳେ ଆମେ ତଳକୁ ପଳାଉଛେ, ପୁଣି ଆଉଥରେ ଖରା ପଳାଉଛି। ଏମିତି ଚାଲିଛି ଆଉ।
ଖରା ଛାଇର ଖେଳ ଆଉ।
ଦେଖିପାରୁଥିବେ, ଏଇଟା ହେଲା ଆମ ଘର ଛାତ ଉପରୁ ଏମିତି ଦେଖାଯାଉଛି ନଜାରା। ତ ସେଇଟା ଦେଖିବା ତ ସେଇଟା ଶିମିଳିପାଳ ପାହାଡ଼ ଗୋଟେ ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉଥିବ ନା ନାହିଁ, ସେଇଟା ଶିମିଳିପାଳ ପାହାଡ଼ ଦେଖାଯାଉଛି। ଏମିତି ସବୁ ଅଛି। ଏପଟେ ହେଲା ଲୁଲୁଙ୍କ ରାସ୍ତା, ଏପଟେ ହେଲା ଉଦଳାକୁ ରାସ୍ତା। ଦେଖିବା ତ ଏଇନା ଛାତ ଉପରେ ଆମର ସବୁ କାମ ସବୁ ଚାଲିଛି। ଏଇନା ଟିକେ ଟିକେ କାମ ସବୁ ଚାଲିଛି। ଖରା ପାଇଁ ଟିକେ ମିସ୍ତ୍ରୀ ମାନେ ଟିକେ ଆସୁନାହାନ୍ତି। ଖରା କମିଗଲେ ପୁଣି ଆଉ ଥରେ 4ଟାରୁ କାମ ହେଉଛି, ଏକାଥରେ ରାତି 7ଟା 8ଟା ପର୍ଯ୍ୟନ୍ତ କାମ ଚାଲିଛି। ଦେଖିବା ତ ପବନ ଏତେ ଜୋର ଯାଉଛି, ଆମେ ସବୁ ଏମିତି ସବୁ ସେଟିଂ କରିକି ଯାଉଛେ ଏଇନା।
ଖାଲି ଚିପ୍ସ ଯାଉ ନ ଉଡ଼ିଯାଏ।
ଖାଲି ଚିପ୍ସ ଉଡ଼ିଗଲା ମାନେ ବେକାର, ସକାଳ ପାଖରୁ ଏତେ କାମ କରି ବେକାର। ତ ଚାଲନ୍ତୁ, ମୁଁ ଏବେ ଯିବି ଟିକେ ମାର୍କେଟ ଟିକେ ଯିବି, କାହିଁକିନା ପୁରା ଘର ପାଇଁ ମାନେ ଝରକାର ଲୁହା ଗ୍ରିଲ୍ ଆସିବ। ତ ଯାଉଛି ଟିକେ ଏଇନା ଆଉ। ତ ଦେଖିବା ତ ମୁଁ ଏବେ ପଳେଇ ଆସିଲି ଶ୍ରୀ ସାଇ ଫେବ୍ରିକେସନ୍, ଯେଉଁଠି ଆମର ଏଇନା ଉପର ଘର ପାଇଁ ଗ୍ରିଲ୍ ତିଆରି ହେଉଛି। ତ ଏଇଠି ନେବା ଆମେ ଗ୍ରିଲ୍। ତ ଏପଟେ ଦେଖିବା ତ ଆମର ଯେତିକି ଲୁହା ଗ୍ରିଲ୍ ସବୁ ଗୁଡ଼ାକୁ ଏପଟେ ନା ଓଜନ କରାହେଉଛି, କେତେ ଓଜନ ହେଉଛି ସେ ଅନୁସାରେ ପୁଣି ପେମେଣ୍ଟ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଆସି ଟାଇମ୍ ହେଲାଣି ପାଖାପାଖି 12:30। ତ ଏଇ ରାସ୍ତା ଦେଇ ଯାଉଥିଲା ବେଳେ ଗୋଟେ ଏମିତି ଜିନିଷ ଦେଖିକି ମୋ ଗାଡ଼ି ଅଟୋମେଟିକ୍ ଠିଆ ହେଇଗଲା। ତାପରେ ଦେଖିବା ତ ଏଇଟା ହେଲା ବାସୁଦେବ ଟେକ୍ସଟାଇଲ୍। ତା ସାଇଡ଼୍ରେ ଅଛି ରାଧାରାଣୀ ଓ ଦୟା ଭାଇ ସରକାରୀ ଉଚ୍ଚ ବିଦ୍ୟାଳୟ। ସେଠି ଲେଖା ହେଇଛି କାନ୍ଥରେ, ଏହି ବିଦ୍ୟାଳୟରେ ପଢ଼ୁଥିଲି ଓ ଏବେ ଏହି ବିଦ୍ୟାଳୟ ଡାକୁଛି ମୋତେ ଆ। ତ ସାଙ୍ଗମାନେ, ସତରେ ଏମିତିକା ସ୍କୁଲ ଦେଖିଲା ପରେ ସତରେ ସ୍କୁଲ କଥା ମନେ ପଡ଼ିଗଲା। ତ ସାଙ୍ଗମାନେ, ଏବେ ଆମେ ଆସିଗଲୁ କୋଲକାତା ଫେମସ୍ ଭେଲପୁରୀ ଖାଇବା ପାଇଁ। ତ ଏବେ ଆମେ ଆସିଗଲେ, ଦେଖିବା ତ ଅଗ୍ରୱାଲ ଲାଇଟ୍ ହାଉସ୍। ତ ସାଇଡ଼୍ରେ ଆପଣମାନେ ପାଇଯିବେ, ଏଇଠି ମଉସା ମାଉସୀ ଏଇଠି ଅଛନ୍ତି। ସେମାନେ ଏଠି ଭେଲପୁରୀ ଆଉ ପାମ୍ପୁଡ଼ି ଚାଟ ସବୁ ଦେଉଛନ୍ତି। ଆପଣମାନେ ମୋତେ ଆସିକି ଟ୍ରାଏ କରିପାରିବେ। ଆଟଲିଷ୍ଟ ଥରେ ଆସିକି ଟ୍ରାଏ କରନ୍ତୁ। ଭେଲପୁରୀ ହେବ?
ଭେଲପୁରୀ, ପାମ୍ପୁଡ଼ି।
କେତେ ଭେଲପୁରୀଟା?
30 ଟଙ୍କା।
ଗୋଟେ ଭେଲପୁରୀ ଦିଅ। ମୋର ଗୋଟେ ଭେଲପୁରୀ ଦେବ?
ନା, ପଚାରିକି ଦିଆ ଦରକାର ନା, କାଲି ଦେଖ ଦରକାର।
ନେଇଯିବେ ମାନେ ଗାଡ଼ି ଆପଣ ପାମ୍ପୁଡ଼ି ଗୋଟେ, ଭେଲ ଗୋଟେ?
ନା, ଖାଲି ଭେଲପୁରୀ ଗୋଟେ।
ଖାଲି ଭେଲ ଗୋଟେ।
ଭେଲ ଗୋଟେ ଦିଅ ନା।
ଗୋଟେ ଭେଲ।
ତମେ ଦେଖା, ଫାଇନାଲ୍ ଏବେ ଆମର ଭେଲପୁରୀ ରେଡ଼ି ହେଇଛି। ତ ସାଙ୍ଗମାନେ, ଆମେ ଭେଲପୁରୀକୁ ପାର୍ସଲ କରି ଘରକୁ ନେଇଯାଉଛୁ। ଦେନ୍ ଘରେ ଟେଷ୍ଟ କରି କହିବା ଆପଣମାନଙ୍କୁ ଟେଷ୍ଟ କେମିତି ଲାଗୁଛି, ହେଲା। ତ ଚାଲନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ଆଉ।
ମୁଁ ତ କେବେ ଖାଇନି।
ସତରେ ଖଟା ମିଠା ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବା ପାଇଁ ଜମାରୁ ଭୁଲିବେନି। ସୋ ପୁଣି ଦେଖାବ ଆଉ ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।